ତେବେ ଜଗତସିଂହପୁର ନାଉଗାଁରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ପରିବେଶ ତ ଶୋକାକୁଳ ଥିବ, ତେବେ ଲୋକ ଅପେକ୍ଷା ମଧ୍ୟ କରିଥିବେ ପ୍ରସନ୍ନ କୁମାର ସାହୁଙ୍କ ମରଶରୀର କେତେବେଳେ ଆସି ପହଞ୍ଚିବେ, ମାଟିର ବୀର ପୁଅଙ୍କୁ ଶେଷ ଦର୍ଶନ କରିବେ। ପରିବେଶ କୁହନ୍ତୁ, ତା ସହିତ ଲୋକଙ୍କ ମଧ୍ୟରେ କ୍ଷୋଭ କିଭଳି ରହିଛି, ଲୋକ ପ୍ରସନ୍ନ କୁମାର ସାହୁଙ୍କୁ କିଭଳି ମନେ ପକାଉଛନ୍ତି?
ଦେଖନ୍ତୁ ଅପୂର୍ବ, ପରଦିନ ସନ୍ଧ୍ୟାବେଳଠାରୁ ଯେଉଁ ଯେତେବେଳେ ଖବର ପହଞ୍ଚିଲା କି ଯେଉଁ ନାଉଗାଁ ପାରିଶିଖରର ଯିଏ ରହିଛନ୍ତି ପ୍ରସନ୍ନ କୁମାର ସାହୁ, ସେ ଶହୀଦ ହେଇଯାଇଛନ୍ତି ଆତଙ୍କବାଦୀ ଆକ୍ରମଣରେ। ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ରହିଛି। 2 ଦିନ ଧରି ଶୋକାକୁଳ ପରିବେଶ। କେବଳ ତାଙ୍କର ବନ୍ଧୁବାନ୍ଧବ ନୁହନ୍ତି, ତାଙ୍କର ଯେଉଁ ସହପାଠୀ ଥିଲେ, ଯେଉଁମାନେ ତାଙ୍କର ଦାଦା ହେବେ, କିଏ ତାଙ୍କର ବଡ଼ ବାପା ହେବେ, ସମସ୍ତେ ଏକ ପ୍ରକାର ଶୋକକୁଳ ପରିବେଶରେ ରହିଛନ୍ତି। ଏବଂ ତା କିଛି ଆମର ଆମେ ବର୍ତ୍ତମାନ ଦେଖେଇବା, ଆମ କ୍ୟାମେରା ପର୍ସନ କହୁଛି ସେ ଦେଖେଇବେ, ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେମାନେ ସେଇ ପିଲାମାନେ ମଧ୍ୟ ଆସିଛନ୍ତି। ଏ ଯେଉଁ ତାଙ୍କରି ଘର ସାମ୍ନାରେ, ପ୍ରସନ୍ନ ସାହୁଙ୍କ ଘର ସାମ୍ନାରେ ବର୍ତ୍ତମାନ ଆତଙ୍କବାଦ ବିରୁଦ୍ଧରେ ନାରା ଦେଉଛନ୍ତି ଏବଂ ଯେଉଁ ଶହୀଦ ହେଇଯାଇଛନ୍ତି ତାଙ୍କ ପ୍ରତି ମଧ୍ୟ ସମବେଦନା ଜଣାଉଛନ୍ତି। ଆମ ସହିତ କିଛି ଅଛନ୍ତି, ତାଙ୍କର ଝିଅ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ପ୍ରସନ୍ନ ସାହୁଙ୍କ ଝିଅ। ବାପାଙ୍କର ଦେହାନ୍ତ ହେଇଯାଇଛି, 2 ଦିନ ହେଲାଣି, ଆଜି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ, ଏଇ ଯେଉଁ ଘରେ ପହଞ୍ଚିବ। କ'ଣ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଫିଲ୍ କରୁଛନ୍ତି?
ବାବା ପାଇଁ ପ୍ରାଉଡ଼ ଫିଲ୍ କରୁଛି କି ସେ ଇଣ୍ଡିଆ ପାଇଁ ଏମିତି ଶହୀଦ ହେଇଯାଇଛନ୍ତି, କିନ୍ତୁ ୱେଟ୍ କରିଛି ବାବାଙ୍କୁ ଘରୁ ଗଲା ଟାଇମ୍ରେ ମୁଁ ଦେଖିନଥିଲି, ୱେଟ୍ କରିଛି ଦେଖିବା ପାଇଁ।
ଆଉ କିଛି ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କୁ ପଚାରିବା ଯେ ବର୍ତ୍ତମାନ ତ ଆସି ମର ଶରୀର ପହଞ୍ଚିନି, ଭୁବନେଶ୍ୱରରେ କିଛି ସମୟରେ ପହଞ୍ଚିବ ଏବଂ ଆଉ କିଛି ସମୟ ପରେ ତାଙ୍କ ଗାଁରେ ପହଞ୍ଚିବ। ପ୍ରସନ୍ନ ସାହୁ ତ ଆଉ ଫେରିବେନି। ଏ ଗାଁରେ ନିଶ୍ଚିତ ଗୋଟେ ଶୋକାକୁଳ ପରିବେଶ ରହିଛି। କ'ଣ ଆମ ସହିତ ତାଙ୍କର ବଡ଼ ଭାଇ ଅଛନ୍ତି, ପ୍ରସନ୍ନ ସାହୁଙ୍କ ବଡ଼ ଭାଇ, ସେ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି ପ୍ରସନ୍ନ ସାହୁଙ୍କ ଦେହାନ୍ତରେ ବା ଯେଉଁ ଶହୀଦ ହେଇଯାଇଛନ୍ତି। କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, କେତେବେଳେ ପହଞ୍ଚିବେ, କ'ଣ ସୂଚନା ଅଛି ବର୍ତ୍ତମାନ?
କ'ଣ ବାବୁ, ସେ ଖବର ଆସି ପହଞ୍ଚିଲା ରାତି 8:30ରେ। 8:30ରେ ତ ଆମେ ପଡ଼ିଛୁ, ଆଉ କିଛି କହିପାରିବୁନୁ। ଆଉ କ'ଣ କହିବୁ? ଆମର ଏତିକି ଆପତ୍ତି, ମୋ ପିଲା ଦୁଇଟା କେମିତି ସବୁ ମଣିଷ ହେବେ, ସଂସାରରେ ରହିବେ, ସେମାନଙ୍କ ପ୍ରତି ମୋର ଆଶୀର୍ବାଦ।
ଆଚ୍ଛା, ଆମର ବର୍ତ୍ତମାନ ଆମେ ଦେଖୁଥିଲେ ଯେ ତାଙ୍କର ପରିବାର ଲୋକମାନେ ବହୁତ ମାନେ ମ୍ରିୟମାଣ ହୋଇପଡ଼ିଛନ୍ତି ଆଉ ଗାଁରେ ମଧ୍ୟ ପରିବେଶ ରହିଛି। ଏବଂ ଆମର କିଛି ଯେଉଁ ଅଛି ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଗୁରୁମା ଅଛନ୍ତି ଏଠି, ସେ ତାଙ୍କର ପିଲାମାନଙ୍କୁ ଆଣିକି ଆସିଛନ୍ତି। ଯେଉଁ ଆତଙ୍କବାଦୀ ଆକ୍ରମଣରେ ଯେଉଁ ଶହୀଦ ହେଇଯାଇଛନ୍ତି ପ୍ରମୋଦ ସାହୁ, ତାଙ୍କର ପିଲାମାନେ ମଧ୍ୟ ଆତଙ୍କବାଦ ବିରୋଧରେ ନାରା ଦେଉଛନ୍ତି। କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଚୀ ବିହାର ମହାଦେବସ୍ଥଳ ପ୍ରଧାନ ଆଚାର୍ଯ୍ୟ। ଆମ ଏଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅମର ଶହୀଦ ପ୍ରସନ୍ନ ସାହୁ ଜଣେ ମାନେ ସମାଜସେବୀ ଏବଂ ଦେଶ ସେବା ଲୋକ ଥିଲେ, ଯିଏକି ନିଜ ପରିବାର ପାଇଁ ଚିନ୍ତା ନ କରି ଆତଙ୍କବାଦ ହାତରେ ନିଜର ଜୀବନ ଜଳାଞ୍ଜଳି ଦେଇଛନ୍ତି। ତାଙ୍କ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସ୍କୁଲରେ ନୀରବ ପ୍ରାର୍ଥନା ମଧ୍ୟ 2 ମିନିଟ୍ ପିଲାଙ୍କୁ କରିଥିଲୁ। ଆଉ ତାଙ୍କ ଆସିଛୁ ତାଙ୍କ ଘର ପାଖକୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଅଛୁ।
ଆଉ ଜଣେ ଭାଇ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଏ ଯେଉଁ ପ୍ରସନ୍ନ ସାହୁ ଶହୀଦ ହେଇଯାଇଛନ୍ତି?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାଦେବସ୍ଥର ଗୁରୁଜୀ, ପଞ୍ଚମ କ୍ଲାସ୍ର ଗୁରୁଜୀ, ଯିଏକି ଆମର ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ପାରିଶିଖର ଗ୍ରାମର ପ୍ରସନ୍ନ ସାହୁ, ଯିଏକି ଆମର ଦେଶର ଆଉ ଆମ ଗାଁର ବି ନିଜ ଗାଁର ସ୍ୱାଧୀନ କହିଲେ ବି ଚଳେ, ଯିଏକି ଆମ ତାଙ୍କ ନିଜ ପରିବାର କଥା ଚିନ୍ତା ନ କରି, ପିଲା ଛୁଆ କଥା ଚିନ୍ତା ନ କରି ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ସେମାନେ ନିଜର ଜୀବନଟାକୁ ଶହୀଦ କରିଦେଇଛନ୍ତି। ଆଜି ଯେଉଁ ଆତଙ୍କବାଦୀମାନେ ଆମ ଦେଶ ପାଇଁ, ଆମର ଦେଶରେ ପଶି ଆମର ଲୋକମାନଙ୍କୁ ବା ଆମର ଭାଇମାନଙ୍କୁ ଯେଉଁମାନଙ୍କୁ ହତ୍ୟା କରୁଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ପଦବୀ ବା ଯେଉଁମାନେ ସରକାର ଅଛନ୍ତି, ଆମ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିଛି ନା କିଛି ଏଥିପାଇଁ ବୁଝାସୁଝା କରିବା ଦରକାର। ନହେଲେ ଏମିତି ଆମ ଦେଶରୁ ବହୁତ ସୈନିକ ମରିବେ।
ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଏ ଯେଉଁ ପ୍ରସନ୍ନ ସାହୁ ଦେହାନ୍ତ ହୋଇଯାଇଛି ବା ଶହୀଦ ହେଇଯାଇଛନ୍ତି, ଆଉ କିଛି ସମୟ ପରେ ତାଙ୍କର ମର ଶରୀର ଆସି ପହଞ୍ଚିବ ପାରିଶିଖରରେ, ଆପଣ ଜଣେ ଗ୍ରାମବାସୀ ହିସାବରେ କ'ଣ ଅନୁଭବ କରୁଛନ୍ତି ବା କ'ଣ ଥିଲା ପ୍ରସନ୍ନ ସାହୁଙ୍କର?
ପ୍ରସନ୍ନ ସାହୁ ଗୋଟିଏ ଭଲ ଉତ୍ତମ ବ୍ୟବହାର ପିଲା ଥିଲେ। ସେମାନେ ଗ୍ରାମବାସୀ ପାଇଁ ବହୁତ ଉନ୍ନତି କରୁଥିଲେ। ଆଜି ତ ସେ ଶହୀଦ ହେଇଗଲେ। ଆଉ
ଯେମିତିକି ଆମେ ଦେଖୁଥିଲେ ଅପୂର୍ବ ବିଭିନ୍ନ ପ୍ରତିକ୍ରିୟା।
ବିଲକୁଲ ଶଶାଙ୍କ, କିଛି ସମୟ ପରେ ମରଶରୀର ପହଞ୍ଚିବ। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଶେଷ ସମ୍ମାନ ଜଣାଇବା ପାଇଁ? ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କେଉଁ କେଉଁ ଅଧିକାରୀ ଆସି ପାରିଶିଖରରେ ପହଞ୍ଚିଲେଣି କି?
ଏବଂ ଆଉ କିଛି ସମୟ ପରେ ତାଙ୍କର ମରଶରୀର ଆସିକରି ପହଞ୍ଚିବ ଏଇ ପାରିଶିଖରରେ ଏବଂ ତାପରେ ତାଙ୍କର ରାଷ୍ଟ୍ରୀୟ ଯେମିତି ରହିଛି ଆମର ବିଧି ବ୍ୟବସ୍ଥା, ସେଇ ହିସାବରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ପ୍ରତିନିଧି ସିଧାସଳଖ ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ଚିତ୍ର ଦେଖାଉଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି। ଶହୀଦ ପ୍ରସନ୍ନ କୁମାର ସାହୁ ଅମର ରହେ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପାରିଶିଖର ଗାଁ। ମାତ୍ର କେଇ ଘଣ୍ଟାର ଅପେକ୍ଷା ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀର ପହଞ୍ଚିବା ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦେଶ ରାଷ୍ଟ୍ର ପାଇଁ ନିଜର ସର୍ବୋଚ୍ଚ ତ୍ୟାଗ ପ୍ରାଣବଳି ଦେଉଥିବାରୁ ଗ୍ରାମବାସୀ ଗର୍ବ ଅନୁଭବ କରିବା ସହିତ ଏହା ମଧ୍ୟ ଦୃଢ଼ ସ୍ୱରରେ କହୁଛନ୍ତି ଯେ ଯେଉଁ ଆତଙ୍କୀ ସଂଗଠନ ଯେଉଁ ଦେଶର ହାତ ରହିଛି ତାକୁ ମଧ୍ୟ ଦୃଢ଼ ଜବାବ ଦିଆଯାଉ, ପରମାନେଣ୍ଟ ସଲ୍ୟୁସନ ବାହାରୁ, ଯାହାଫଳରେ କି ଆଗକୁ ଏଭଳି ଆଉ ଯବାନ ଆମର ଶହୀଦ ନ ହୁଅନ୍ତୁ। এই ଚିତ୍ର ଆପଣ ଦେଖୁଥିଲେ ପାରିଶିଖର, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀର ମାତ୍ର କେଇ ଘଣ୍ଟା ପରେ ପହଞ୍ଚିବ। ସେଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ।